ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to Soni Daily Life. ତ ଆଜି ହେଉଛି ସଣ୍ଡେ। ତ ବାବୁ ଏବେ ବାହାରିଛନ୍ତି। ହଁ, କାଲି କହିଥିଲି ନା ବର୍ଥଡ଼େରେ କିଛି କରିପାରିନଥିଲୁ, ତ ଆଜି ମଟନ୍ ସ୍ପେଶାଲ୍ ହେବ ସଣ୍ଡେରେ। ଆଉ ଜଲ୍ଦି ଜଲ୍ଦିରେ ମୁଁ ଭିଡ଼ିଓ ବନେଇବି, କାରଣ ବାବୁ ନେଇଯିବେ ତାଙ୍କ ମୋବାଇଲ। ମୋ ମୋବାଇଲ ତ ଭଲ ଭିଡ଼ିଓ ବନେଇନି, ଆପଣ ଜାଣିଛନ୍ତି। ଦେଖିବା, ମୋ ମୋବାଇଲରେ ଯାହା ଯେମିତି ଭିଡ଼ିଓ ବନେଇବ ସେମିତି ସେୟାର କରିବି। ତ ସାର୍ ଏବେ ବାହାରିଛନ୍ତି ଗୋଟେ କାମରେ, ଦେନ୍ ମେଡ଼ିକାଲ ବୋଧେ ଯିବେ, ଟିକେ ହସ୍ପିଟାଲ ଯିବେ। ଓକେ, ବାବୁ ଯାଇକି ସକାଳୁ ସକାଳୁ ମଟନ୍ ଧରିକି ଆସିଲେ। ତିନିଟା ଖଣ୍ଡେ ଦୋକାନ ବୁଲିକି ଆସିଛନ୍ତି, କାରଣ ସେ ଫ୍ରେଶ୍ ନଥିଲା, କଟା ହେଇକି ରଖା ହେଇଥିଲା। ଦେଖିଲେ, ମୁଁ କଟା ଦେଖିବି, ଯାଇକି ଆଣିବି। କଟା ଦେଖିଲେ ଖାସି ମାଂସ ଧରିକି ନେଇକି ଆସିଛନ୍ତି। ତ ମୁଁ ପ୍ରିପେୟାର କରିବି। ମୋ ମୋବାଇଲରେ ଯାହା ହେବ ସେତିକି ଦେଖେଇବି। କ୍ଲାରିଟି ଭଲ ନ ଆସିପାରେ, ଫିର୍ ବି ଯାହା ଯେମିତି ଦେଖେଇବି ଆଉ। ଓକେ, ହାଇ କହିଦିଅ ଯିବା ପୂର୍ବରୁ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଟିକେ ବ୍ୟସ୍ତ ଅଛି ଆଉ ମ୍ୟାଡ଼ାମ୍ କ'ଣ ମଟନ୍ ଫଟନ୍ କରିଛନ୍ତି। ଲେଟ୍ସ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ।
ଲେଟ୍ସ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଭାରି ଇଂଲିଶ ମିଡ଼ିୟମ୍ ପିଲାଟା ତ।
ମେଲା ଦାନ୍ତିଆ।
ମେଲା ଦାନ୍ତିଆ ହେଲା, ମେଲା ଦାନ୍ତିଆ। ବ୍ରସ୍ କରି କରି ଏଡ଼େ ଜୋର ଘଷୁଛନ୍ତି, ସେ ଦାନ୍ତକୁ ମେଲା କରିସାରିଲେଣି। ଗୋଟେ ଇଏ ମକା ଗଳି ଯାଉଛି ଦାନ୍ତ ଭିତରେ, ସୁଇଟ୍ କର୍ନ ଗୋଟେ ଗଳି ଯାଉଛି, ଗୋଟେ ଦାନା। ଓକେ, ତ ସେ ବାହାରିଛନ୍ତି, ମୋବାଇଲ ନେଇକି ଯିବେ। ତ ମୁଁ ରୋଷେଇ କଲାବେଳେ ଦେଖୁଛି ଆଉ। ବାଏ। ତ ଫ୍ରେଣ୍ଡସ୍, ସାର୍ ଏବେ ମଟନ୍ ନେଇକି ଆସିଯାଇଛନ୍ତି। ଓକେ, ଦେଖିବା କେମିତି ମଟନ୍ ଆଣିଛନ୍ତି। କହୁଛନ୍ତି ପିଓର ଖାସି ପୁରା। Let's see how is the mutton. ଆଣିଛନ୍ତି, କହୁଥିଲେ କିଲେ ଆଣିବେ ବୋଲି, ମୁଁ ମନା କଲି। ଦୁଇ ଜଣ ଏତେ, ମୁଁ କେଉଁଠି ଗୋଟେ ଦୁଇ ପିସ୍ ଖାଇବିନି। 750 ଆଣିଲେ, କେତେ ଆଣିଛନ୍ତି କେଜାଣି, ବୋଧେ 750 ଆଣିଛନ୍ତି କି କ'ଣ, ଦେଖନ୍ତୁ। ଓକେ, ଚର୍ବି ମୋର ଫେଭରେଟ୍, ଚର୍ବି ବି ଆଣିଛନ୍ତି। ଲାଗୁଛି ଭଲ ମାଂସ ବୋଲି। ତାଙ୍କୁ ମୁଁ ସବୁବେଳେ ଛୋଟ ଛୋଟ ପିସ୍ କରିକି ଆଣିବ। ଦେଖୁନ କେଡ଼େ କେଡ଼େ ପିସ୍ କରିକି ଆଣିଛନ୍ତି। ଧୋଇଦେବା। ତ ଏବେ ଆମେ ମ୍ୟାରିନେଟ୍ କରିଦେବା। ସିମ୍ପଲ୍ ମ୍ୟାରିନେସନ୍ ହେବ। ତ ଭାବୁଥିଲି ଅଦା ରସୁଣ ପେଷ୍ଟ ହେରିକା ଦେଇକି ମ୍ୟାରିନେଟ୍ କରିଦେନି, ବଟ୍ ମୁଁ ସିମ୍ପଲ୍ ମ୍ୟାରିନେସନ୍ କରିବି। ସଲ୍ଟ ଆଡ଼୍ କରିଦେବା taste wise, then turmeric add କରିଦେବା। ମୁଁ ସବୁବେଳେ ନନଭେଜ୍ରେ ଟିକେ ଅଧିକ ଟର୍ମେରିକ୍ ଆଡ଼୍ କରେ। ଓକେ, ଟିକେ ମଷ୍ଟାର୍ଡ଼ ଅଏଲ୍ ଆଡ଼୍ କରିଦେବା। ଏବେ ଆମେ ୟାକୁ ମିକ୍ସ କରିଦେବା। ଏଇଠି ଖଡ଼ି ଚିହ୍ନ ଦେଖୁଥିବେ, ଏଇଠି ପିମ୍ପୁଡ଼ି। ମୁଁ କାଲି ଭୋଗ ରଖିଥିଲି ନା, ପିମ୍ପୁଡ଼ି ହେଉଛନ୍ତି ବୋଲି ମୁଁ, ଖରାଦିନ ଯେହେତୁ ପିମ୍ପୁଡ଼ି ହେଉଛନ୍ତି, ସେଥିପାଇଁ ମୁଁ ଲକ୍ଷ୍ମଣ ରେଖା ଟାଣି ଦେଇଥିଲି। କାଲି ଯାଇଥିଲି ଛତିଆପଟ, ଭୋଗ ଆଣିଥିଲା, ଆଉ ଏତେ ତ ଖାଇପାରିବୁନି, ତ ସେ ରଖିଦେଇଥିଲି କିଚେନରେ, ପିମ୍ପୁଡ଼ି ହେବନି ସେଇଠି ଇଏ କରିଦେଇଥିଲି। ନଡ଼ିଆ ବି ଆହୁରି ଥୁଆ ହେଇଛି। ତ ରୋଷେଇ ସରିଲା ପରେ ସେଇଟା ପୋଛା ହେବ। ଆଉ ମ୍ୟାରିନେଟ୍ ହେଇଗଲା, ମାନେ ରଖିଦେବା, ଗୋଳେଇଦେଲି, ତାକୁ ରଖିଦେବା। ତ ଫ୍ରେଣ୍ଡସ୍, ମଟନ୍ ମ୍ୟାରିନେଟ୍ ହେବା ଭିତରେ ଆମେ ଏବେ ଆଳୁକୁ ଭାଜିଦେବା। ଦେଖନ୍ତୁ, ମୁଁ ଆଳୁ କାଟି ଦେଇଛି, ଆଜି ଭଣ୍ଡା ହିଁ ନେଉଛି। ଆଉ ବାବୁ ଦେଖିକି ପୁରା କାବା, କହୁଛି ଭଣ୍ଡା ସନ୍ତୁଳା କରିବ ନା ମଟନ୍ ତରକାରୀ କରିବ, କ'ଣ କରିବ? ମୁଁ କହିଲି ତମେ ଜାଣିନ, ଆଜି ପୁରା ପୁରୁଣା ଷ୍ଟାଇଲ୍ ହେବ, ଆମ ଜେଜେ ବାପା ଜେଜେମାଆଙ୍କ କାଳର। କାରଣ ମୁଁ ଶୁଣିଛି ସେମାନେ ଭଣ୍ଡା ପକାନ୍ତି, ସାରୁ ବି ପକାନ୍ତି। ତ ସେଇ ଷ୍ଟାଇଲ୍ ଆଉ ଭଣ୍ଡା ଆପଣ ପକାଇବେ, ଟୋଟାଲି ବି ଜଣା ପଡ଼ିବନି କି ମଟନରେ ଭଣ୍ଡା ପଡ଼ୁଛି। ସେ ଭଣ୍ଡା ଯିଏ ଖାଉନଥିବେ ଖାଇଦେବ, ଏତେ ଟେଷ୍ଟି ଲାଗିବ। ଆଉ ଆଗକାଳେ ଭଣ୍ଡା କ୍ଷୀର ହିଁ ପକାନ୍ତି ମଟନଟା ସିଝିବା ପାଇଁ, ଏବେ ସିନା ପ୍ରେସର୍ ଦେଇ ଦେଉଛେ। ଗୋଟେ ଆଗ ମନ ସିଝି ଯାଉଥିଲା, ଆଉ ଭଣ୍ଡା କ୍ଷୀର ବି ଦେଲେ ଆହୁରି ଜଲ୍ଦି ସିଝି ଯାଉଥିଲା। ଆଉ ମୋ ମମି ବି ବନାଏ, ଆମ ଘରେ ପ୍ରାୟ ଭଣ୍ଡା ଖାଇବା ଭଲ ପାଆନ୍ତି ମଟନରେ ପଡ଼ିଲେ। ତ ମୁଁ ଗୋଟେ ଭଣ୍ଡାରୁ ଖଣ୍ଡେ, ମାନେ ଖଣ୍ଡେ ବି ନୁହଁ, ଆହୁରି କମ୍ ପକେଇଛି। ତ ଛୋଟ ଛୋଟ କରିଛି, ଅବଶ୍ୟ ଅଧିକ ଦେଖାହେଉଛି। ତ ଆଜି ଜେଜେ ମା ଷ୍ଟାଇଲ୍, ମମି ଷ୍ଟାଇଲ୍ ମଟନ୍ ହେବ, ଭଣ୍ଡା ଦିଆ ମଟନ୍ ତରକାରୀ। ଓକେ, ଚାଲନ୍ତୁ ଦେଖିବା। ଚାଲ ଆଳୁ ଭଣ୍ଡା ଭାଜିଦେବା। ଦେଖନ୍ତୁ, ମୁଁ ଏଇଠି ନେଇଯାଇଛି ତିନିଟା ଆଳୁ ଆଉ ଗୋଟେ ଫାଳ ଭଣ୍ଡାରେ ବି ଆହୁରି କମ୍, ଛୋଟ ଛୋଟ କରିଛି ବୋଲି ଅଧିକ ଲାଗୁଛି। ତ ତାକୁ ଏବେ ଭାଜିଦେବା। ତ ଏଇଠି ତେଲ ଗରମ ପୁରା ହିଟ୍ ହେଇଗଲାଣି, ପକେଇ ମାନେ କେମିତି ସାଉଣ୍ଡ ହେବ ଦେଖନ୍ତୁ।
ପ୍ରଥମେ ବାବା, ହଁ, ହାତରେ ତେଲ ପଡ଼ିଗଲା। ଓକେ, ଛାଡ଼ନ୍ତୁ। ପ୍ରଥମେ ଆଳୁ ଭାଜିଦେବା। ଆଳୁରେ ଟିକେ ସଲ୍ଟ ଆଡ଼୍ କରିଦେବା, ସେ ସିଝିଯିବ। ଆମେ ଘୋଡ଼େଇ ଦେବା, ଆଳୁଟା ଜଲ୍ଦି ସିଝିଯିବ। ଦେନ୍ ଆମେ ଭଣ୍ଡା ଭାଜିବା। ଫ୍ରେଣ୍ଡସ୍, ଆଳୁ ଭାଜିବା ଭିତରେ ମସଲା ପ୍ରିପେୟାର କରିଦେବା। ଆଉ ଆଜି ସବୁ ଯେହେତୁ ପୁରୁଣା ଷ୍ଟାଇଲ୍ରେ ମଟନ୍ ହେଉଛି, ତ ସବୁ ବଟା ମସଲା ଦେବା, କିଛି ପାଉଡ଼ର ମସଲା ଦେବାନି। ଦେଖନ୍ତୁ ମୁଁ କ'ଣ କ'ଣ ନେଇଛି। ଦେଖନ୍ତୁ, 2ଟା ବଡ଼ ସାଇଜ୍ ପିଆଜ ନେଇଛି, ତାକୁ କଷିବା। ଆଉ ଗୋଟେ ଛୋଟ ପିଆଜ ନେଇଛି, ତାକୁ ମସଲା ବାଟିବା। ଗୋଟେ ବଡ଼ ଖୋଲା ରସୁଣ, ଅଦା 1 ଇଞ୍ଚରୁ ଟିକେ ଅଧିକ, 2 ସ୍ପୁନ୍, 1.5 ସ୍ପୁନ୍ ଧନିଆ, 1 ସ୍ପୁନ୍ ଜିରା, 10ରୁ 12ଟା ଏଇଟା କ'ଣ ଗୋଲମରିଚ, ଗୋଟେ ଗୁଜୁରାତି ଏଇଟା ଅଛି, ଏଇଟା କେବଳ ଚୋପାଟା, କିଛି ନାହିଁ। ଆଉ 2ଟା ଲବଙ୍ଗ ଆଉ ଶୁଖିଲା ଲଙ୍କା 5ଟା ନେଇଛି, କାରଣ ବାବୁ କହିକି ବହୁତ ରାଗ କରିବ। ମୁଁ ବଡ଼ ଅଳେଇଚ ନେଇଥାନ୍ତି ଛୋଟ ଅଳେଇଚ ବଦଳରେ, ବଟ୍ ନାହିଁ ଯେହେତୁ ଛୋଟ ଅଳେଇଚ ନେଇଯାଇଛି। ଓକେ, ତାକୁ ସବୁ ମିକ୍ସ କରି ପେଷ୍ଟ କରିଦେବା। ମୁଁ ଆଳୁ ଆଉ ଭଣ୍ଡା ଭାଜି ଦେଇଛି, ଆଉ ଫୋନ୍ ଆସିଲା ତ ମୁଁ ଆଉ ଭିଡ଼ିଓ କରିନି। ଦେନ୍ ଆମେ ଏବେ କଢ଼େଇରେ ସୋରିଷ ତେଲ ନେଇଯାଇଛି, ମସଲା ଏବେ କଷିବା। ସେଥିରେ ଫାଷ୍ଟ ଆମେ ଟିକେ ଚିନି ପକାଇଦେବା, ତାକି କଲର୍ ବହୁତ ଭଲ ଆସିବ ଆଉ ଟେଷ୍ଟ ବି ଭଲ ଆସେ ଚିନି ପକାଇଲେ। ତ ଫ୍ରେଣ୍ଡସ୍, ଲାଇଟ୍ ଭଲ ଆସୁନଥିବ କାରଣ କରେଣ୍ଟ ପଳେଇଛି। ଆମେ ଗୋଟେ 2ଟା ତେଜପତ୍ରକୁ ଚିରିକି ପକାଇ ଦେଇଛୁ। ତେଜପତ୍ର ସବୁ ଚିରିକି ପକାଇବେ, ଡାଲଚିନି ଖଣ୍ଡେ। ଓକେ, ତେଲ ବହୁତ ଗରମ ଅଛି, ତେଲ ଆମେ ପିଆଜ ଆଡ଼୍ କରିଦେବା। ଯେତିକି କାଟିକି ରଖିଥିଲି ନା ପିଆଜ, ସବୁ ଆଡ଼୍ କରିଦେଲି। ତ ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ପ୍ଲିଜ୍ ଇଗ୍ନୋର କରିବେ, ଲାଇଟ୍ ଭଲ ଆସୁନଥିବ। ବେଶୀ ଫ୍ରାଏ କରିବେନି, ନହେଲେ ମିଠା ଲାଗିବ। ତ ଆକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ପିଆଜ ଏବେ ହେଇଗଲାଣି। ଆମେ ବନେଇକି ରଖିଥିବା ମସଲା ପେଷ୍ଟଟାକୁ ଆଡ଼୍ କରିଦେବା ଏଥିରେ। ଆଉ ୟାର କଞ୍ଚା ସ୍ମେଲ୍ ଯିବ ସେ ପର୍ଯ୍ୟନ୍ତ ଆମେ କଷିବା। ଓକେ, 5ରୁ 7 ମିନିଟ୍ ଭଳିଆ କଷିବା କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଦେନ୍ ଆମେ ଏଥିରେ ମିଟ୍ ମସଲା ଆଡ଼୍ କରିଦେବା। ମିଟ୍ ମସଲା ଅପସନାଲ୍, ଯେହେତୁ ମୁଁ ପୁରୁଣା ପ୍ରୋସେସ୍ରେ କରୁଛି ଆଡ଼୍ କରିବା କଥା ନୁହଁ, ଫିର୍ ବି ଟିକେ ଆଡ଼୍ କରିଦେବି, ଯେହେତୁ ଆମେ ମଟନ୍ ପିଲା ଜାଣିଥିବେ ମସଲା ପାଉଡ଼ର ବିନା ଆମ ଦ୍ୱାରା କିଛି ହେବନି। ତ ଟିକେ ଆଡ଼୍ କରିବା ଆଉ ଇଏ କଷି ହେବ ଆଉ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, 7ରୁ 8 ମିନିଟ୍ ହେଇଗଲାଣି, ମସଲା ବି ଟିକେ ଡ୍ରାଏ ହେଇଗଲାଣି। ଏଇ ସମୟରେ ଆମେ ଟିକେ ମିଟ୍ ମସଲା ଆଡ଼୍ କରିଦେବା। ଦେଖନ୍ତୁ କଲର୍ କେମିତି ଆସିଗଲାଣି, ସାଙ୍ଗେ ସାଙ୍ଗେ କଲର୍ ଦେଖନ୍ତୁ। ଲାଇଟ୍ ନାହିଁ, ଭଲସେ ଦେଖାଯାଉନଥିବ, ବହୁତ ବଢ଼ିଆ କଲର୍ ଆସିଗଲାଣି। ପୁରା ଭଲସେ ତେଲ ଛାଡ଼ିବା ପର୍ଯ୍ୟନ୍ତ 15ରୁ 20 ମିନିଟ୍ କଷିବା, ନାଇଁ ଏତେ ବି ନାହିଁ, 10ରୁ 15 ମିନିଟ୍ କଷିବା। ଦେନ୍ ମାଂସ ପକାଇ ଏକାଥରେ କଷିବା। ଓକେ, ପାଣି ଦେଇ ଦେଇ କଷିବା, ଯେଉଁ ମସଲା ପାଣି ଅଛି ଦେଇ ଦେଇ କଷିବା। ଫ୍ରେଣ୍ଡସ୍, ମୁଁ ମସଲା ପାଣି ଦେଇ ଦେଇ ତ ଘୋଡ଼େଇକି କଷୁଥିଲି। ଦେଖନ୍ତୁ ମସଲାଟା କଷି ଆସିଲାଣି ଅଧା। ଏବେ ମଟନ୍ ଆଡ଼୍ କରିଦେବା। ମଟନ୍ ସହିତ ମସଲାଟା କଷି ହେଇଯିବ। ମଟନ୍ ଆଡ଼୍ କରିଦେଲି, ଏବେ କଷିବା ପୁରା ପାଣି ମରିବା ପର୍ଯ୍ୟନ୍ତ, ପୁରା ଡ୍ରାଏ ହେବା ପର୍ଯ୍ୟନ୍ତ କଷିବା 40 ମିନିଟ୍ ଭଳିଆ। ଏବେ କରେଣ୍ଟ ଆସିଗଲା, ଦେଖନ୍ତୁ କଲର୍ କେମିତି ଦେଖାଯାଉଛି, ମସ୍ତ କଲର୍ ହେଇଛି। କଷିବା ଆଉ କଷି ଚାଲିବା ଆଉ। ତ ଫ୍ରେଣ୍ଡସ୍, ମୁଁ ପାଣି ଦେଇ ଦେଇ ମଟନ୍ଟାକୁ କଷୁଥିଲି। ମଟନ୍ଟା ବି ହାଫ୍ କୁକ୍ ହେଇଗଲାଣି, ଦେଖିପାରୁଥିବେ କେମିତି କଲର୍ ଆସିଛି। ମଟନ୍ଟା ବି ହାଫ୍ କୁକ୍ ହେଇକି ଆସିଲାଣି, ମାନେ 50% 60% ଭଳିଆ ହେଇଗଲାଣି, ଆହୁରି ହେବ। ତ ମୁଁ ଏତିକିରେ ପ୍ରେସର୍ ଦେଇ ମାନେ ସିଟି ଦେଇଥାନ୍ତି 2ଟା, ବଟ୍ ଯେହେତୁ ବାବୁ କହିଛନ୍ତି କଷା ଖାଇବେ, କାରଣ ଭଣ୍ଡା ପକାଉଛି ନା କରିବେ, ତେଣୁ ମୁଁ ଖାଇବିନି, ମୋ ପାଇଁ କଷା କାଢ଼ିବ। ତ ଯଦି ହେବ ଝୋଳ ଆଳୁ ଟିକେ ଯଦି ଖାଇ ଭଲ ଲାଗିଲା ଭଲ ଲାଗିଲା ଖାଇବି, ନହେଲେ ମୋତେ କଷା କାଢ଼ିବ। ସେଥିଲାଗି ତ ଭଲକି ଯେହେତୁ କଷା କରିବେ, ତ ଭଲକି ସିଝିବାକୁ ପଡ଼ିବ ନା, ତ 100% କୁକ୍ କରିବାକୁ ପଡ଼ିବ। ନହେଲେ ମୁଁ 60-70% ହେଇଥିଲେ ପ୍ରେସର୍ ଦେଇ ଦେଇଥାନ୍ତି। କାହା କାହା ଘରକୁ ବାସ୍ନା ଗଲାଣି ବିନେଇ ନାନୀ ଘରୁ, ସିଓର କମେଣ୍ଟ କରି କହିବେ। ତାକୁ ଏମିତି ଘୋଡ଼େଇ ଘୋଡ଼େଇ ଇଏ କରିବା। ଆଉ ଏପଟେ ମୁଁ ଭାତ ବସେଇ ଦେଇଛି। ଆଉ ସାର୍ କହିଲେ ଅରୁଆ ଭାତ ଖାଇବା ପାଇଁ, ମୁଁ ବସେଇଦେବା ଅରୁଆ ଭାତ, ତ ଅରୁଆ ଭାତ ବସେଇ ଦେଇଛି। ଏପଟେ ମଟନ୍ ହେଉଛି, ହଉ ଦେଖିବା ଆଉ କେତେ ସମୟ ଲାଗୁଛି। ଓକେ, ତ ଫ୍ରେଣ୍ଡସ୍, ମୁଁ ଏବେ ଆଳୁ ଆଡ଼୍ କରିଦେଇଛି। ଆଳୁକୁ ସେଇଥିରେ କଷିଦେବା। ଭଣ୍ଡା ଆଡ଼୍ କରିବିନି, ବାବୁଙ୍କର କଷା କଢ଼ା ସରିଲେ ଭଣ୍ଡା ଆଡ଼୍ କରିବି। ତ ଫ୍ରେଣ୍ଡସ୍, କଷାଟା ଅଲମୋଷ୍ଟ ହେଇଗଲାଣି। ମୁଁ ଭଣ୍ଡା ବି ପକେଇଦେଲି, ଆଉ ଦେଖିବାକୁ ମନେ ନାହିଁ। ସାର୍ ଯେହେତୁ ନାହାନ୍ତି, ମୁଁ ଭଣ୍ଡାଟା ପକେଇଦେଲି। ଦେଖିଥିଲେ ତ ଜମା ଖାଇନଥାନ୍ତେ। ଓକେ, ଭଲ ଲାଗିବ ଟେଷ୍ଟଟା। ସାର୍ ଜାଣିନାହାନ୍ତି ସେମିତି ପକେଇଛି। ଭଣ୍ଡା ଟିକେ ସିଝି ନଥିଲା ନା, କଷାରେ ଟିକେ ପକେଇଦେଲେ ଆଉ ଟିକେ ସିଝି ଯାଇଥାନ୍ତା, ସେଥିପାଇଁ ପକେଇ ଦେଇଛି। ତ ସାର୍ଙ୍କର ଏବେ ମୁଁ କଷା କାଟିଦେବି ବାଛି ବାଛିକି। ଦେନ୍ ସେଥିରେ ପାଣି ଦେଇଦେବି। ଏଠି ପାଣି ଗରମ କରିଦେଇଛି ଏପଟରେ। ତ ସରି ଫ୍ରେଣ୍ଡସ୍, ମୋ କଲ୍ ଆସିଗଲା, ତ ମୁଁ ଦେଖେଇ ପାରିଲିନି। ଏଇଠି ସାର୍ଙ୍କର କଷା କାଟିଦେଇଛି ଅଳ୍ପ, ବେଶୀ କାଟିନି, ଅଳ୍ପ କାଟିଛି। ଦେନ୍ ଏଥିରେ ଗରମ ପାଣି ଆଡ଼୍ କରିଦେବା। ମଟନ୍ ଆଉ ଟିକେ ସିଝିବ ଏଥିରେ ବି। ଟିକେ ଝୋଳ ରହିଲେ ଭଲ ଲାଗେ ନା, ତ ମୋର ତ ଝୋଳ ଆଳୁ ହିଁ ମେନ୍। ତ ଫ୍ରେଣ୍ଡସ୍, ପାଣି ଦେଇଦେଇଛି। ଏ ଫୁଟିକି ଟିକେ ସିଝିଯାଉ, ବହଳିଆ ହେଇଯାଉ ତରକାରୀଟା। ଦେନ୍ ଆମେ ଲାଷ୍ଟ ଗରମ ମସଲା ଆଡ଼୍ କରିବା। ତ ଫ୍ରେଣ୍ଡସ୍, ତରକାରୀ ଓହ୍ଲେଇଲା ବେଳକୁ ତ ଗରମ ମସଲା ପକାଇବା ପାଇଁ ମୁଁ ଡାଲଚିନି 2 ଖଣ୍ଡ, ମାନେ ଗୋଟେ ବଡ଼ ଖଣ୍ଡକୁ ଛୋଟ କରିଦେଇଛି, 2ଟା ଗୁଜୁରାତି ଆଉ ଗୋଟେ ଷ୍ଟାର୍ ଆନିସ୍ ବା ଚକ୍ରଫୁଲ, ଏହାକୁ ଗୁଣ୍ଡ କରିକି ଦେଇଦେବା। ଓକେ ଫ୍ରେଣ୍ଡସ୍, ଦେଖିବା ତରକାରୀ କେତେ ବାଟ ଗଲା। ଦେଖିପାରୁଥିବେ, ତରକାରୀର ଏମିତି କିଛି ଅବସ୍ଥା ହେଇଛି, ମାନେ ବହୁତ ବଢ଼ିଆ ସେ ସିଝିଗଲାଣି। କଲର୍ଟା ବି ମସ୍ତ ଆସିଛି, ତେଲଟା ସବୁ ଉପରେ ଭାସୁଛି, ଝୋଳ ବି ପୁରା ବହଳିଆ ହେଇଗଲାଣି। ଓକେ, ତ ଆମେ କ'ଣ କରିବା, ଯେଉଁ କୁଟିକି ରଖିଥିଲି ନା ଗରମ ମସଲାଟା, ସେଇଟା ଆଡ଼୍ କରିଦେବା। ପାଉଡ଼ର ହେଇଯାଇଛି, ଦେଖନ୍ତୁ, ପୁରା ପାଉଡ଼ର। ସବୁ ଯାକ ଆଡ଼୍ କରିଦେବା। ଗୋଟେ ମିନିଟ୍ ଭଳିଆ ଫୁଟେଇବା, ଦେନ୍ ବନ୍ଦ କରିଦେବା। ତରକାରୀ ପୁରା ବହଳିଆ ହେଇଗଲାଣି। ସାର୍ ଏପର୍ଯ୍ୟନ୍ତ ଆସିନାହାନ୍ତି, ସେ ଆସିଲେ ଗରମ କରି ଖାଇବା। ଆଉ ମଟନ୍ଟା ସାଙ୍ଗେ ସାଙ୍ଗେ ହେବ, ଖାଇବା ମସ୍ତ ଲାଗିବ। ତ ଦେଖନ୍ତୁ, ତରକାରୀ ଏମିତି କିଛି ରେଡ଼ି ହେଇଯାଇଛି। ତ ଘୋଡ଼େଇ ଦେଲେ ତ ଟିକେ ତେଲର ସାଇଡ଼୍ ହେଇଯାଇଛି। ବନ୍ଦ କରିଦେଲେ ଦେଖିବେ କେମିତି କଲର୍ ଆସିବ। ଓକେ, ତ ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ସାର୍ ଆସିଲେ ପୁଣି ଗରମ କରି ଖାଇବା।
ହେଲା।
ତ ଫ୍ରେଣ୍ଡସ୍, ସାର୍ ଆସି ପହଞ୍ଚିଗଲେ ଆମ ଗହଣରେ। ତ ଆମେ ଏବେ ଖାଉଛୁ। ଓକେ, ସାର୍ଙ୍କୁ ବହୁତ ଜୋରସେ ଭୋକ ଲାଗିଲାଣି। ଆଉ
ଆଉ ପାଟି ଖୋଲି କିଛି କହିହେବନି।
ସାର୍ଙ୍କୁ କହିଛି ଦହି ଆଣିବା ପାଇଁ, ଦହି ଆଣିଲେ ମୁଁ ରାଇତା ବନେଇ ଦେଇଛି। ଟିକେ ମିକ୍ସ କରୁଛି ତାକୁ, ଟିକେ ପାଣି ମିକ୍ସ କରିବା। କେମିତି ଲାଗୁଛି କୁହ, କହିବ ନା ଆଉ ମୋତେ କୁହ, କ୍ୟାମେରା ସାମ୍ନାରେ କହିବ କେମିତି ଲାଗୁଛି।
ବୁଝିପାରୁନି, ମୁଁ ଓଠ ବୁଲିଗଲେ ଭୋକ ପ୍ରବଳ। ପୁରା ଦେଶୀ କଳା ମଚ ମଚ ଛେଳିଟା ଆସିଥିଲା, ସୁପର ଲାଗୁଛି।
ତ ଗୋରି ଛେଳି କେବେ ମିଳୁନି, ଖାଲି କାଳି ଛେଳି ମିଳୁଛି।
ନା, ଆମ କାଳି ଗୁଡ଼ା ଭଲ ଲାଗେ। କାଳି କାଳି ଗାଈର କ୍ଷୀର ପିଠା, କାଳି ଛେଳି ଭାରି ସ୍ୱାଦ।
ଲୁଣଟା। ଓକେ, ଆମେ ଖାଉ। କେମିତି ଲାଗୁଛି ତରକାରୀ କାଟି କଣ କଷା ତ ତରକାରୀ କେମିତି କଣ?
ନଳି ପିସ୍ ପୁରା।
ଖାଉ ପୁରା ଖାଉଛନ୍ତି ଆଉ ଲାଗି ପଡ଼ିକି ଆଉ ନାଇଁ। ଟିକେ ଝୋଳ ଗୋଳେଇ ଆଳୁ ଟିକେ ଚକଡ଼ି ଭୋକ କୁଆଡ଼େ ଗରମ।
ମ୍ୟାଡ଼ାମ୍ ପପିଆ ବୁଝନ୍ତି ମଟନ୍। ମୁଁ ଜାଣିନି, ବୋଲା ଚିକେନ୍ ଖାଉଛି। ଟିକେ ସଲ୍ଟ ପଡ଼ିବ।
କୋଉଥିରେ? ତରକାରୀ ନା, ଠିକ୍ ତ ଅଛି। ପକେଇବା।
ନହେଲେ ଟିକେ ରାଇ ପକେଇବ।
ଅରୁଆ ଭାତଟା ତ ଆଳୁ ଭଣ୍ଡା ଟିକେ ଗୋଳେଇକି ଯୋଉ ଖାଇବାର ମଜା ତରକାରୀରେ। ଶୋଷାଡ଼ି ପକାଉଛନ୍ତି ଆଉ। ମୋ ପାଇଁ ଗୋଟେ ବଡ଼ ପିସ୍ ଅଛି। ବାବୁଙ୍କୁ ମଟନ୍ ଖାଇବା ମୁଁ ଶିଖେଇଛି, ଶିଖେଇନି? ଆଗ ଖାଇବା ଭଲ ପାଉନଥିଲେ।
I don't know.
Time ନାହିଁ, ମୁଁ କାହିଁକି ବସିବି?
ମୁଁ କ'ଣ କରିବି? ତମେ ଆଗକୁ ବସିଲ ନା।
ନିଜେ କଷା ଖାଉଥିଲେ, ସେଥିରେ କନସେନ୍ଟ୍ରେଟ୍ ଥିଲା।
ମ୍ୟାଡ଼ାମଙ୍କର ଗୋଟେ ଗୁଣ ହେଉଛି, ସବୁବେଳେ ଖାଇବାଟାକୁ ତେଛିକି ରଖିଥିବେ ପ୍ଲେଟ୍ଟାକୁ।
ଅଛି ନା, ତମର ଆକ୍ଚୁଆଲି ସ୍କେଲ୍ ଟିକେ 90 ଡିଗ୍ରୀ ରହିବା ଦରକାର। ଚର୍ବି ତମେ ଖାଅନି, ଏଇ ପିସ୍ ନେଇ ଖାଅ।
କାଇଁ?
ଚର୍ବି ମୁଁ ଖାଇବି।
ତୁମ ପେଟ କରୁଛ ସବୁ।
ଗପନି। ଚର୍ବି ମୋର, ସେ ନେଇଯାଉଛନ୍ତି।
ଚର୍ବି ଖାଇ ପେଟ କରୁଛ।
ମୋର ଏମିତିଆ ଗୋଟେ ଆଣିଛି ବାହାରୁନି।
ଆକ୍ଚୁଆଲି ଆମ ଫ୍ୟାମିଲିକୁ ଇନଭାଇଟ୍ କରାଯାଇଥିଲା ଆସିବା ପାଇଁ, ଆଜି କିଏ ଆସିଲେନି।
ଆସିଲେ ତମ ଭାଗଟା କମି ଯାଇନଥାନ୍ତା?
That is wrong.
ଆଜି ପୁରା ମମି ଯେମିତି କରେ ସେଇ ଷ୍ଟାଇଲରେ କରିଛି। ମମି ଅବଶ୍ୟ ସିଝେଇକି ପ୍ରାୟ ଟାଇମ୍ କରେ, ବେଳେବେଳେ କଞ୍ଚା କରେ। ମାନେ ଆଗରୁ ଯେମିତି ସବୁ ହୁଏ ସେଇ ଟାଇପ୍ର ମୁଁ ଆଜି କରିଛି। ଆଉ ଯେଉଁ ମାଂସ କଷିଲା ବେଳେ ଆଜି ପୁରା ରଜ ରଜ ଭଳିଆ ଫିଲ୍ ହେଉଥିଲା। ରଜ ବେଳେ ମମି ଯେତେବେଳେ ମାଂସ କଷେ, ଏଇଟା ଏଇ ଟାଇପ୍ର ଲାଗେ।
ଦେଶୀଟା ଆସିଛି, ବାସିବ ଆଉ।
ରଜରେ ଦେଶୀ ଦେଶୀ ପୁରା ମରା ହୁଏ ନା। ଗୋଟେ ଟାଇମ୍ ଥିଲା, ରଜ ଆଉ ଛାଡ଼ଖାଇ ଏଇ ଟାଇମ୍ରେ ହିଁ ମଟନ୍ ଘରକୁ ଆସେ ନାଇଁ? ପୁରା ଟାଇମ୍ ଥିଲା।
ମୁଁ ଡିସାଇଡ଼୍ କରିଛି, ମଟନ୍ ଆଣିବ ବୋଲେ ଛିଡ଼ା ହେଇକି ମାରିବ, ନେଇକି ଆସିବ।
ଜାଣିଛ, ଆମ ଜେଜେ କୁହନ୍ତି ହେଲା, ଜାଣିଛ ଜେଜେ କେତେ ଗପନ୍ତି। ଜେଜେ କୁହନ୍ତି ତାଙ୍କ ବେଳେ କ'ଣ ଅଣା ଫଣା ଏଗୁଡ଼ା କ'ଣ ଥିଲା, ଏଇ ଟାଇପ୍ର ସବୁ ମାଂସ ଆସେ, ଜାଣିଛ ନା ନାଇଁ? ଯେତେବେଳେ ରଜ କି ଇଏ ହଉ, ଆମେ କ'ଣ ଏବେ ପଇସା ଯାଉଛୁ, ସାଙ୍ଗେ ସାଙ୍ଗେ ମଟନ୍ ଧରି ପଳାଉଛୁ। ଆଗେ ସେମିତି ନାହିଁ। କେତେ ଜଣ ଠିକ୍ ହେବେ, ଯାହା ପାଖରେ ପଇସା ଥିବ ସେଇଟା ପଇସା ବାଲା ଯାଇ ସବୁ ମଟନ୍ କିଣିକି ଆଣିବେ ହେଲା। ଆଉ ଟଙ୍କାଟାର ଦେବେ କ'ଣ କହିଲ, ଅବି ଯେ 1.5 କିଲୋ 2 କିଲୋ, ସେ ଟଙ୍କାଟା ଲାଗେ ସେତିକି ଟଙ୍କାଟେ, ତାଠୁ ବି କମ୍ ପଇସାରେ ହେଲା। ଆଉ ପଲିଥିନରେ ଦିଅନ୍ତିନି, ଦିଅନ୍ତି ବରଡ଼ା ପତ୍ର ନା କେଉଁ ପତ୍ର, ଶାଳ ପତ୍ରରେ ଗୁଡ଼ା ହେଇକି।
ତାଳ ପତ୍ର।
ତାଳପତ୍ର, ହଁ, ତାଳପତ୍ର ଗୋଡ଼େଇକି ଦେଇଥିବେ। ଆଉ ସେ ଭାଗ ବଣ୍ଟା ହବ, ଓଜନ ନୁହଁ। ଗୋଟେ ଛେଳି ମରିଲା, ଭାଗ ବଣ୍ଟା ହବ। ଟଙ୍କାଟେ, ତାଠୁ ବି କମ୍ ପଇସା, 50 ପଇସା ଏମିତି ମଟନ୍। ଆଉ ତାକୁ କୁହନ୍ତି ଶାଗୁଆ ଦିଅ। ଆଗେ ମଟନ୍ କୁହନ୍ତିନି, ଶାଗୁଆ ଦିଅ।
ଘରେ ଯାଇକି ଠାକୁରଙ୍କୁ କହିବେ, ମାଛ, ଅଣ୍ଡା, ଚିକେନ୍ ହେଉଛି ଆଇଁଷ, ମଟନ୍ ଆଇଁଷ ନୁହଁ।
ହଁ।
ସୋ ସବୁ ଜିନିଷ ଗୁଡ଼ାକ ମାଛ, ଅଣ୍ଡା, ଚିକେନ୍ ହେଲେ ଖିଆଯିବ କଦଳୀ ପତ୍ର, ମଟନ୍ରେ କୁହାଯିବ ଥାଳିର।
ମାଛ ମାଛ ଆଉ ମଟନ୍ ଥାଳିରେ ଖାଇବ, ଚିକେନ ଅଣ୍ଡା ପତ୍ରରେ ଖାଇବ। ଗୋଟେ ଏବେ ସମସ୍ତେ ଥାଳିରେ ଖାଇଦେଉଛନ୍ତି। କାହିଁକି କହିଲ? ଚିକେନ ଯୋଉ ପୋକ ଯୋକ ଖାଏ ନା, ସେଥିପାଇଁ।
What do you mean then?
ଛେଳି ଘାସ ଖାଇବ। ଆଗକାଳେ ଅଛି ନା, ସ୍ତ୍ରୀ ଲୋକମାନେ ଖାଉନଥିଲେ ଚିକେନ, ସେଥିଲାଗି ଘରେ ପୁରାନ୍ତିନି। ଆଗେ ବାହାରେ ରୋଷେଇ ହେଉଥିଲା, ଏବେ ତ ଘରେ ରୋଷେଇ ହେଉନି। ଆଗେ।
ଚିଡ଼ୁଥିଲି। ଆକ୍ଚୁଆଲି ବାଙ୍ଗଲୋରରେ ବି ମଟନ୍ ଖାଇବା ଏତେ ଇଏ ମୁଁ
କୁକୁର କାଟିଦେଲେ।
ଲୋକ ଖାଉନାହାନ୍ତି କଣ ଭାବୁଛନ୍ତି, ଯିଏ ଯୋଉଠୁ ଆଣିକି ଡେଲି ଡେଲି ଅଭ୍ୟାସ ହେଇଗଲାଣି, ତାର ଚିହ୍ନା ହେଇଗଲାଣି, ଆଣୁଥିବ। ଏଠି ଦୋକାନ କରି ବସୁଛନ୍ତି, କୋଉଠୁ କାଟିକି ନେଇ ଆସିବେ।
ବାଙ୍ଗଲୋରର ମ୍ୟାଜେଷ୍ଟିକ୍ର ଗୋଟେ ହୋଟେଲରେ ଧରା ପଡ଼ିଲା, ସେ ବିଲେଇ କାଟିକି ଚିକେନ୍ ବିରିୟାନୀ କରି ଦେଇଦେଉଛି।
ବାହାର ହେଇପାରିବେ। ଆଉ ବାଙ୍ଗଲୋରରେ ପୁରା ଓପନଲି ଘୁଷୁରୀ, ବାଛୁରୀ ଏଗୁଡ଼ା ଦୋକାନରେ ସେଇଠି ବାଛୁରୀ, ଘୁଷୁରୀ, ସେଇଠି ମଟନ୍ ମାନେ ଛେଳି ସବୁ ଟଙ୍ଗା ହେଇଥିବ ଏକାଥରେ। ସେ ଓପନଲି ସବୁ ବିକ୍ରି ହୁଏ ସେଇଠି ହେଲା, ତମେ ଜାଣି ହିଁ ପାରିବନି କ'ଣ କେଉଁଟା। ସବୁ ଅସନା ଲାଗେ ମୋତେ ଖାଇବା ପାଇଁ। ମୋର ଚର୍ବି ବହୁତ ହେବି।
ଚର୍ବି ପେଟ ଚର୍ବି ଲାଗିବ।
ସିଝା ହୁଏ ଆମର ମଟନ୍, ଚର୍ବି ହୁଏ, ଛଟକିନା ପଡ଼ିବ। ମଟନ୍ ଫଟନ୍ ଚିକେନ୍ ମୁଁ ଅଧିକ ଭାତ ଖାଇପାରେନି, ଜାଣିନି କଣ ପାଇଁ। ତମେ କୁହ, ଭଣ୍ଡା ପଡ଼ିଲା ତରକାରୀଟା କିଛି ଖରାପ ଲାଗିଲା କି?
ନୋ।
ଖରାପ ଲାଗିଲା? କିଛି ଲାଗିବନି, ଜଣା ହିଁ ପଡ଼ିବନି। ଆଗେ ଭଣ୍ଡା ହିଁ ପକାନ୍ତି ମଟନରେ ସିଝିବା ପାଇଁ। ଆଗେ କ'ଣ ପ୍ରେସର ଥିଲା ଯେ ସିଟି ପଡ଼ୁଥିଲେ? ଭଣ୍ଡା କ୍ଷୀର ପକାନ୍ତି।
କ'ଣ ମଟନକୁ ସିଝେଇବ?
ହୁଁ, ସିଝେଇବା ଭଣ୍ଡା କ୍ଷୀରଟା। ଭଣ୍ଡାଟା ନରମ ଲାଗେ, ଭଲ ଲାଗେ ମଟନରେ ପଡ଼ିଲେ। ଆମର ପ୍ରାୟ ସମସ୍ତେ ଖାଇବା ଭଲ ପାଆନ୍ତି। ଯେଉଁମାନେ ଡାଇବେଟିସ୍ ଥିବ ସେ ତ ଆଳୁ ଖାଇବେନି, ଭଣ୍ଡା ପକେଇ ଭଲ ଲାଗେ। ଓକେ ଫ୍ରେଣ୍ଡସ୍, ରଖୁଛି। ଝାଳ ନାଳ ହେଇ ଖାଉଛୁ ପୁରା। ଥଣ୍ଡା ହେଇଯିବ ନା ମଟନ୍, ଫ୍ୟାନ୍ ଖାଇଲେ ଝାଳ ନାଳ ଫ୍ୟାନ୍ ବସି ଖାଇଥାନ୍ତୁ। ଓକେ, ପରେ କଥା ହେଉଛୁ। ତ ଫ୍ରେଣ୍ଡସ୍, ଏବେ ଇଭିନିଂ ହେଇଗଲାଣି। ତ ଭିଡ଼ିଓଟା ଏଣ୍ଡ କରିନଥିଲି, ମନେ ପଡ଼ିଗଲା, ତ ଭାବିଲି ଏଣ୍ଡ କରିଦେବା। ବାବୁ ଯାଇଥିଲେ କେଉଁଠିକି? ଛତ୍ର ବଜାର। ଦେଖନ୍ତୁ, ପରିବା ମାର୍କେଟ ଏଠି ଖୋଲିଛନ୍ତି, ଆଣିକି ପରିବା ସବୁ ତ ସଜାଡ଼ିକି ସବୁ ରଖିବେ। ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରାରେ। ଦେଖନ୍ତୁ ବାବୁ, ସେ ବ୍ୟାଗରେ ପୁରା ପରିବା ଭର୍ତ୍ତି, ସେକଡ଼େ ଥୁଆ ହେଇଛି, ଏମିତି ସବୁ ଆଣିଛନ୍ତି। ତ ତାକୁ ଏବେ ସଜଡ଼ାଇକି ରଖାହେବ। ମୁଁ ସେକଡ଼େ ଭଜା ବସେଇ ଦେଇଛି। ତ ମୁଁ ଭଜା ବସେଇ ଦେଇଛି। ମଟନ୍ ତରକାରୀ ଦିନରେ ଅଛି, ବାବୁ ଖାଇବେ। ମୁଁ ତ ମଟନ୍ ଖାଇବିନି ଏବେ। ମୁଁ ଯାହା ଗୋଟେ ଟାଇମ୍ ହିଁ ନନଭେଜ୍ ମୋତେ ଖାଇବା ଭଲ ଲାଗେ, 2 ଟାଇମ୍ ଭଲ ଲାଗେନି ଖାଇବା ପାଇଁ। ତ ଏଇଆ ଆଉ ଭଜା, ଭେଣ୍ଡି ଭଜା ଆଉ ମଟନ୍ ଡିନର୍ ଏଇଆ, ଆଉ କିଛି ନାହିଁ। ତ ଓକେ ଫ୍ରେଣ୍ଡସ୍, ଆଜିର ମଟନ୍ ରେସିପିଟା କେମିତି ଲାଗିଲା କହିବେ। ଯଦି ମୋ ଭିଡ଼ିଓଟା ଆଜିର ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଓକେ, କହିଦିଅ ବାଏ।
Bye friends.
ପୁରା ଧ୍ୟାନ ଦେଇ କାମ କରୁଥିଲେ, ତା ଦାନ୍ତ ଦେଖିଦେଲା।
ହେଲା।
ମେଲା ଦାନ୍ତିଆ। ତ ଓକେ ଫ୍ରେଣ୍ଡସ୍, ରହୁଛି, ଦେଖା ହେବା ଆଉ ଏକ ଅନ୍ୟ ଫ୍ରେଶ୍ ବ୍ଲଗ୍ରେ। Till then, take care, lots of love, bye bye.
ଟିକେ ଧୋଇଦେବ।